ଆଜି ଆପଣମାନଙ୍କୁ ଛୁଙ୍କ ପଖାଳ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଛୁଙ୍କ ପଖାଳ ପାଇଁ ମୁଁ ନେଇଛି, ଦେଖନ୍ତୁ, ମୁଁ ଆଗରୁ ମୋର ଭାତ ବଳିଥିଲା, ମୁଁ ତାକୁ ପାଣି ଆଉ ଦହି ଦେଇକି ପଖାଳିକି ଏମିତି ରଖିଛି। ସେଥିରେ ଲୁଣ ଦେଇଦେଇଛି, କଞ୍ଚା ଲଙ୍କା ଦେଇଛି। ତା ସାଙ୍ଗରେ ଏଇଭଳି ସବୁ ଆଇଟମ୍ ପ୍ରସ୍ତୁତ କରିଛି। ଆପଣମାନେ ଯାହା ବି ନେଇକି ଆପଣଙ୍କ ମନ ପସନ୍ଦର ଖାଇପାରିବେ, କିନ୍ତୁ ଏମିତି ଥରେ ମଜା ଉଠାନ୍ତୁ, ପଖାଳର ମଜା ଉଠିଯିବ। ସେଥିପାଇଁ ନେଇଛି, ଦେଖନ୍ତୁ, କିଛି ଅଦାକୁ ଏମିତି ଗ୍ରେଟିଂ କରିକି ନେଇଛି। ସେଟାକୁ ଏମିତି କଞ୍ଚାରେ ପକାଇବେ, ଛୁଙ୍କରେ ଦେବେନି, କାରଣ ପଖାଳରେ ଏମିତି ଦେଲେ ଆର ସ୍ମେଲ୍ ବଢ଼ିଆ ଆସିବ। ଆଉ ସେଥିପାଇଁ ନେଇଛି ଦୁଇଟା ଶୁଖିଲା ଲଙ୍କା, ଫୁଟଣ ପାଇଁ ସୋରିଷ ଆଉ ଜିରା ନେଇଛି। ଦେଖନ୍ତୁ, ମୋ କରେଇ ତାତି ଯାଇଥିଲା। ମୁଁ ଏଇଥିରେ ହାଫ୍ ଚାମଚ ଭଳି ତେଲ ଦେଇଛି, କାରଣ ଛୁଙ୍କ ଦିଆହେବ, ବେଶୀ ତେଲ ନ ଦେଇକି ଅଳ୍ପ ତେଲ ଦେବେ। ତେଲ ତାତିଗଲାଣି, ଏସବୁକୁ ମୁଁ ସେଇଥିରେ ପକାଇ ଦେଉଛି। ଫୁଟିଗଲାଣି, ସେଥିରେ ଭୃସଙ୍ଗ ପତ୍ର ଦେଇଦେବେ। ଆପଣ ଚାହିଁଲେ ବଘରାରେ ମଧ୍ୟ ଧନିଆ ପତ୍ର ବି ଦେବେ ଭୃସଙ୍ଗ ସହିତ। ତାପରେ ଏମିତି ବଘରାଟାକୁ ଆଣିକି ଭାତରେ ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଛୁଙ୍କ ପଖାଳ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କରିକି ଖାଇସାରିଲା ପରେ ମୋତେ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗୁଛି। ଯଦି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।